ଦେଖନ୍ତୁ, ଘାଣ୍ଟ ତରକାରୀ ତିଆରି କରିବା ପାଇଁ ବୋଇତାଳୁକୁ ଛୋଟ ଛୋଟ କରିକି କାଟିକି ଧୋଇ ନେଇଛୁ, ପୋଇକୁ କାଟିକି ଧୋଇ ନେଇଛୁ। ଦେଖନ୍ତୁ, ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। କଟା ହେଇଥିବା ପୋଇ ବୋଇତାଳୁକୁ ଦେବା। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଦେବା। କିଛି ସମୟ ଢାଙ୍କୁଣୀ ଦେଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଢାଙ୍କୁଣୀ ଉଠେଇକି ଦେଖିନେବା ସିଝିଛି କି ନାହିଁ। ଦେଖନ୍ତୁ, ସିଝି ଯାଇଛି। ଅଳ୍ପ ଟିକେ ପାଣି ଦେବା। ଆଉ ଟିକେ ସିଝିବା ପାଇଁ। କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହେଇଗଲା ପୋଇ ବୋଇତାଳୁ ତରକାରୀ। ଆପଣମାନେ ମଧ୍ୟ ଏମିତି ଘାଣ୍ଟ ତରକାରୀ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି।